ମଧ୍ୟପ୍ରାଚ୍ୟରେ ପୁଣି ବାଜିଲା ମହାଯୁଦ୍ଧର ବିଗୁଲ। ପୁଣି ମୁହାଁମୁହିଁ ଦୁଇ ପାରମ୍ପରିକ ଶତ୍ରୁ ଆମେରିକା ଏବଂ ଇରାନ। ତେହରାନ ଉପରେ ବଡ଼ ଧରଣର ସାମରିକ ଆକ୍ରମଣ କରିଛି ଆମେରିକା ସେନା। ଆଉ ଜୁନ୍ ମାସରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଶାନ୍ତି ଚୁକ୍ତି ଏବେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୁର୍କୀରେ ଆୟୋଜିତ ନାଟୋ ସମ୍ମିଳନୀରୁ ବଡ଼ ଘୋଷଣା କରି କହିଛନ୍ତି ଯେ ଇରାନ ସହିତ ଅସ୍ତ୍ରବିରତି ଚୁକ୍ତି ଶେଷ ହୋଇଛି। ସେ ଆଉ ଇରାନ ସହିତ କୌଣସି ଆଲୋଚନା କରିବା ପାଇଁ ଚାହାନ୍ତି ନାହିଁ। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକୀୟ ସେନା ଦକ୍ଷିଣ ଇରାନର ପ୍ରମୁଖ ସାମରିକ ଏବଂ ତୈଳ ଘାଟି ଉପରେ କରିଛି ଶକ୍ତିଶାଳୀ ଆକ୍ରମଣ। ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଆମେରିକାର ଯୁଦ୍ଧ ଜାହାଜ ଉପରେ ପାଲଟା ମିଜାଇଲ ମାଡ଼ କରିଛି ତେହରାନ।
ପୁଣି ଆମେରିକା ଇରାନ ମହାଯୁଦ୍ଧ। ଅସ୍ତ୍ରବିରତି ଚୁକ୍ତି ଶେଷ ହେବା ନେଇ ଟ୍ରମ୍ପଙ୍କ ଘୋଷଣା, ମହାବିନାଶର ପୂର୍ବାଭାସ।
ଯେତେବେଳେ ଇରାନର ହଜାର ହଜାର ଜନତା ରାସ୍ତାକୁ ଓହ୍ଲାଇ ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କୁ ବିଦାୟ ଜଣାଉଥିଲେ, ସେତେବେଳେ ଆମେରିକା ଆଟାକ୍ କରିଥିଲା। ଆଉ ଏଥିପାଇଁ ପୂର୍ବରୁ ଇରାନବାସୀଙ୍କ ମନରେ ଥିବା ଆମେରିକା ପ୍ରତି ରାଗ ଆହୁରି ବଢ଼ି ଯାଇଥିଲା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଆମେରିକାର ଏହି ଆଟାକ୍ ଆଲୋଚନାର ସବୁ ବାଟକୁ ବନ୍ଦ କରିଦେଇଛି।
ଜୁନ୍ ମାସରେ ଆମେରିକା ଓ ଇରାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଶାନ୍ତି ଚୁକ୍ତି ମାତ୍ର କିଛି ଦିନ ଭିତରେ ପାଲଟି ଯାଇଛି ଖଣ୍ଡେ କାଗଜ। ଅଗଷ୍ଟ 21ରେ ଆମେରିକା ଦେଇଥିବା ରିହାତିର ଅବଧି ଶେଷ ହେବାକୁ ଥିବା ବେଳେ ତା ପୂର୍ବରୁ ହିଁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ସ୍ଥିତି ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଛି। ବ୍ରିଟିଶ ସାମୁଦ୍ରିକ ସଂସ୍ଥା UKMTO ଅନୁସାରେ ତିନିଟି ବାଣିଜ୍ୟିକ ଜାହାଜ ଉପରେ ଇରାନ ସେନା ଆକ୍ରମଣ କରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଟୋ ସମ୍ମିଳନୀରୁ କରିଛନ୍ତି ସିଧାସଳଖ ଯୁଦ୍ଧ ଘୋଷଣା। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନୀୟମାନେ ବାରମ୍ବାର ଚୁକ୍ତି ଉଲ୍ଲଂଘନ କରିଥିବାରୁ ତାଙ୍କ ପାଇଁ ଅସ୍ତ୍ରବିରତି ଏବେ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ଇରାନ ଏହି ସାମୁଦ୍ରିକ ଆକ୍ରମଣକୁ ଚୁକ୍ତିର ସିଧାସଳଖ ଉଲ୍ଲଂଘନ ଦର୍ଶାଇ ଟ୍ରମ୍ପ ଏହାର ପ୍ରତିଶୋଧ ନେବା ପାଇଁ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡୋକୁ ତୁରନ୍ତ ବଡ଼ ଧରଣର ଆଟାକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
They're liars, they're cheats, they're sick people. They've hurt their people. They killed 54,000 people as of now that were protesting. When people say, how come they haven't taken over? They can't take over because they're dead. They killed them. Nobody's going to take over. They have no guns, and the other side has machine guns. And they're killing them. The press doesn't report it. But they're bad people. They're bad people. And frankly, I don't want to waste my time with them. Now, I'll let our wonderful negotiators keep talking if they want, but I don't see it. I don't like these people. You know that?
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡୋ ମଙ୍ଗଳବାର ରାତିରେ ଇରାନ ଉପରେ କରିଛି ବଡ଼ ଧରଣର ଆକ୍ରମଣ। ବିଶେଷ କରି ଇରାନର ଏୟାର ଡିଫେନ୍ସ ସିଷ୍ଟମ ଓ ମିସାଇଲ ସାଇଟ୍ଗୁଡ଼ିକୁ ଟାର୍ଗେଟ କରିଛନ୍ତି ଆମେରିକୀୟ ସେନା। ଇରାନ ଗଣମାଧ୍ୟମର ସୂଚନା ଅନୁସାରେ ଦେଶର ପ୍ରମୁଖ ପୋର୍ଟ ସିଟି ବନ୍ଦର ଆବାସ, ସିରିକ୍ ଏବଂ କ୍ୱେସମ ଆଇସଲ୍ୟାଣ୍ଡରେ ଗୋଟିଏ ପରେ ଗୋଟିଏ ଭୟଙ୍କର ବିସ୍ଫୋରଣ ହୋଇଛି, ଯାହା ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି। ସବୁଠୁ ବଡ଼ କଥା ହେଉଛି, ୱାଶିଂଟନ ପକ୍ଷରୁ ଇରାନ ଉପରେ ଏକ ପ୍ରଳୟଙ୍କାରୀ ଚେତାବନୀ ଦିଆଯାଇଛି। ଆମେରିକା ସ୍ପଷ୍ଟ କରିଛି ଯେ ପୂର୍ବରୁ ହୋଇଥିବା ସମସ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ତୁଳନାରେ ଏଥର ଆକ୍ରମଣ ପ୍ରାୟ 4ରୁ 5 ଗୁଣା ବଡ଼ ହେବ। ଇରାନର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ରୂପେ ପଙ୍ଗୁ କରିଦେବା ପାଇଁ ଆମେରିକା ଏହି ବିଧ୍ୱଂସକାରୀ ରଣନୀତି ପ୍ରସ୍ତୁତ କରିଥିବା ନେଇ ସୂଚନା ମିଳିଛି।
ଯଦି ଆମେ ଦେଖିବା ଚୁକ୍ତି ଉଲ୍ଲଂଘନ କଥାରେ, ତେବେ ଆମେରିକା ଇରାନ ବାର୍ତ୍ତା ଭିତରେ ଇସ୍ରାଏଲ ଚୁକ୍ତି ଉଲ୍ଲଂଘନ କରିଥିଲା, ଯିଏକି କଣ୍ଟିନ୍ୟୁ ଲେବାନନ ଉପରେ ଆଟାକ୍ କରୁଥିଲା। ଏପଟେ ବର୍ତ୍ତମାନ ଯେମିତି ଭାବରେ ସୁପୁର୍ଦେ ଖାକ ଯୋଉ ତାଙ୍କର ଚାଲିଥିଲା, ଗୋଟେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗୋଟେ ଶୋକସଭା ଚାଲିଥିଲା, ସେ ସମୟରେ ତାଙ୍କ କାର୍ଯ୍ୟକ୍ରମ, ତାଙ୍କ ପିରିୟଡ, ତାଙ୍କର ଡେଡଲାଇନ ପୂରଣ ହବା ପୂର୍ବରୁ ଟ୍ରମ୍ପ ଆଟାକ୍ କରିବା, ଏହା ଗୋଟେ ଯୁଦ୍ଧ ବିରତିର ଉଲ୍ଲଂଘନ ହେଇଥିଲା। ତାପରେ ଏବେ ଯେତେବେଳେ ରିଟାଲିଏସନ କଲା ଇରାନ, ସେ ମଧ୍ୟ ଯୁଦ୍ଧ ବିରତି ଉଲ୍ଲଂଘନ କରିଛି। ତେଣୁ ବର୍ତ୍ତମାନ ଯୁଦ୍ଧ ବିରତି, ସିଜ୍ ଫାୟାର, MOU ଏ ସବୁ ଚୁଲିକି ଗଲାଣି। ବର୍ତ୍ତମାନ କୌଣସି କଥା ଆଉ କେହି କାହାର ମାନିବାକୁ ନାରାଜ। ଯେମିତି ଭାବରେ ହ୍ୱାଇଟ୍ ହାଉସ ସେପଟୁ ତାର ଥ୍ରେଟନିଂ ଦେଇଛି, ଆମେ ଦେଖିବା ସେପଟେ ଆପଣଙ୍କର ଜେଡି ଭେନ୍ସ କଥା କୁହନ୍ତୁ ବା ଯେପରି ଭାବେ ଟ୍ରମ୍ପ କଥା କୁହନ୍ତୁ, ଏପଟେ ଇରାନର ପେଜେକ୍ସିଆନ କଥା କୁହନ୍ତୁ, ସମସ୍ତେ ଏଗ୍ରେସନ ବର୍ତ୍ତମାନ ବଢି ଯାଇଛି ଏବଂ ବୋଥ ସାଇଡରୁ ଯେପରି ବାଇଟ୍ ଆସୁଛି, ଏହା ଦ୍ୱାରା ଲାଗୁଛି ଭୟଙ୍କର ହବ ଯୁଦ୍ଧ ଆଗକୁ ଏବଂ ବୋଥ ସାଇଡର ପ୍ରିପାରେସନ ମଧ୍ୟ ତା ପାଇଁ ଜୋରଦାର ଚାଲିଛି।
ୱାଶିଂଟନର ଏହି ଚେତାବନୀ ଓ ଆକ୍ରମଣ ଆଗରେ ଇରାନ ଆଦୌ ନଇନି। ଆମେରିକାର ଏହି ବଡ଼ ଆଟାକର କଡ଼ା ଜବାବ ଦେଇଛନ୍ତି ଇରାନୀୟ ସେନା। ସୂଚନା ଅନୁସାରେ ଓମାନ ସମୁଦ୍ର ଭିତରେ ମୁତୟନ ଥିବା ଆମେରିକା ଶକ୍ତିଶାଳୀ ଯୁଦ୍ଧ ଜାହାଜଗୁଡ଼ିକୁ ସିଧାସଳଖ ଟାର୍ଗେଟ କରାଯାଇଛି। ୟୁଏସ୍ ଯୁଦ୍ଧ ଜାହାଜ ଉପରେ ଇରାନ ପକ୍ଷରୁ ଏକାଧିକ ଆଣ୍ଟିସିପ୍ କ୍ରୁଜ୍ ମିସାଇଲ ସହ ଆତ୍ମଘାତୀ ଡ୍ରୋନ୍ ମାଡ଼ କରାଯାଇଛି। ସେପଟେ ନାଟୋ ମୁଖ୍ୟ ମାର୍କ ରୁଟେ ଆମେରିକାର ଏହି ବଡ଼ ସାମରିକ ଆକ୍ରମଣକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ଅନ୍ତର୍ଜାତୀୟ ଜଳପଥର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଜରୁରୀ ଥିଲା। ମାତ୍ର ଦୁଇ ପକ୍ଷରୁ ହେଉଥିବା ଏହି ଭୟଙ୍କର ଗୋଳାବର୍ଷା କାରଣରୁ ଏବେ ସାରା ବିଶ୍ୱର ବାଣିଜ୍ୟ, ଅଶୋଧିତ ତୈଳ ବଜାର ଏବଂ ଅନ୍ତର୍ଜାତୀୟ ସୁରକ୍ଷା ଉପରେ ବଡ଼ ଧରଣର ବିପଦ ଦେଖାଯାଇଛି।
ଯେପରି ଡିଲ୍ କରୁଥିଲା, ଯୋଉ ସର୍ତ୍ତରେ ସାମିଲ 14ଟି ପଏଣ୍ଟ ଭିତରେ ହୁରମୁଜ ଗୋଟିଏ ବଡ ପଏଣ୍ଟ ଥିଲା, ତାକୁ ନେଇକି ଆଉ ଲାଗୁନାହିଁ ଆଗାମୀ ଦିନରେ ଇରାନ ରାଜି ହେବ ବୋଲି। କାରଣ ବର୍ତ୍ତମାନ ମିଡିଲ ଇଷ୍ଟରେ ଯୋଉ ଟେନସନ ଥିଲା, $100ରୁ କ୍ରସ୍ କରିଥିଲା କ୍ରୁଡ ଅଏଲ, ଯାହାକି 72, 74 ଡଲାରକୁ ଆସିଥିଲା, ଏଗେନ୍ ଆଉଥରେ ତାହା ବଢିବା ଦେଖାଗଲାଣି ଗୋଟେ ଦିନ ଭିତରେ। ତେଣୁ ଏବେ ଏ ଯୁଦ୍ଧର ସଙ୍କଟ ବର୍ତ୍ତମାନ ବିଶ୍ୱବ୍ୟାପୀ ଗୋଟେ ପ୍ରକାର ଦାୟରା ବଢିଯିବ ଏବଂ ଯୁଦ୍ଧରେ ଯୋଉ ସଙ୍କଟ ଆମେ ଭାବୁଥିଲୁ ଯେ ଦାୟରା ଭିତରେ କିଛି କଣ୍ଟ୍ରି ଇନଭଲଭ ହେବେ, ତାହା ମଧ୍ୟ ବର୍ତ୍ତମାନ ଦେଖାଗଲାଣି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ନିଜର ଅନ୍ତିମ ରଣନୀତି। ଟ୍ରମ୍ପ ସ୍ପଷ୍ଟ ଭାବେ ଚେତାବନୀ ଦେଇଛନ୍ତି ଯେ ଏହି ସଂଘର୍ଷର ଏକମାତ୍ର ଲକ୍ଷ୍ୟ ହେଉଛି ତେହରାନର ସମ୍ପୂର୍ଣ୍ଣ ପରମାଣୁ ନିରସ୍ତ୍ରୀକରଣ ଏବଂ ଆମେରିକା ଇରାନକୁ ପରମାଣୁ ଶୂନ୍ୟ କରିକି ହିଁ ରହିବ। Bureau report, News 18 Odia.